ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ଶୁଭ ସକାଳ। ଆଉ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଭ୍ଲଗ୍କୁ ମୋର ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଦଶହରା। ସମସ୍ତେ ଦଶହରାରେ ତ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦଶହରାରେ ସମସ୍ତଙ୍କ ଘରେ ପୂଜା ପାଇଁ ସବୁ ଧୁମଧାମ ଚାଲିଥିବ, ରୋଷେଇବାସ, ପୂଜାପୂଜି ସବୁ, ଗାଡ଼ି ପୂଜା ସବୁ ଚାଲିଥିବ। ଆମର ବି ଗାଡ଼ି ପୂଜା ପାଇଁ ସବୁ ଧୁଆଧୁଇ ଚାଲିଛି। ଆଉ ମୁଁ ଏପଟେ ଖଳି ପ୍ରସ୍ତୁତ କରୁଛି ପିଠା ହେବା ପାଇଁ। ଆଉ ଆମ ଦଶହରାରେ ଆମର ବେଶୀ ପୁରା ଇଏ ହୁଏ, ଦୁର୍ଗା ମା ବୁଲନ୍ତି, ଦୁଆରେ ଭୋଗ ଖାଆନ୍ତି। ସେଥିପାଇଁ ମଣ୍ଡା, କାକରା ସବୁ ପିଠା ପ୍ରସ୍ତୁତି ହୁଏ, ବହୁତ ବି ହୁଏ। ଆଉ ସେଥିପାଇଁ ମୁଁ ଖଳି ସବୁ ସକାଳୁ ସକାଳୁ ଖଳି ପ୍ରସ୍ତୁତ କରୁଛି ପିଠା ପାଇଁକା। ଦଶହରା ପାଇଁ ସବୁ ସ୍କୁଲ ଟ୍ୟୁସନ୍ ଛୁଟି ଅଛି ବୋଲି ଆମେ ଗାଁକୁ ପଳେଇ ଆସିଛୁ ଦଶହରା ପାଳିବାକୁ। ଆଉ ଆମର ତ ଶାଶୁ ମାନେ ଟିକେ ତାଙ୍କ ଦେହ ଟିକେ ଏବେ ଭଲ ରହୁନି, ଏବେ କିଛି ଆଉ ଏତେ ବେଶୀ କିଛି କାମ କରିପାରୁନାହାନ୍ତି। ସେଥିପାଇଁ ଶାଶୁ କହିଥିଲେ ଆସିବା ପାଇଁ, ମୁଁ କହିଲି ହଉ, ଛୁଟି ହେଲେ ଯିବି। ଆଉ ଛୁଟି ଥିଲା ତ ସେଥିପାଇଁ ପଳେଇ ଆସିଛୁ ଟିକେ। ଆଉ ଏପଟେ ଖଳି ଯେଉଁ ପିଠା ପାଇଁକା ଟିକେ ମୋ ହଜବେଣ୍ଡ ମୋତେ ଟିକେ ହେଲ୍ପ କରୁଛନ୍ତି ପିଠା ଗଢ଼ିବାରେ। ନା ବହୁତ ପିଠା ହୁଏ ନା, ସେ ମୁଁ ଏକୁଟିଆ ଗଢ଼ିଲା ବେଳକୁ ଟାଇମ୍ ଲାଗିବ ବୋଲି ସେ ମୋତେ ଟିକେ ପିଠା ଗଢ଼ାରେ ସାହାଯ୍ୟ କରୁଥିଲେ। ଆଉ ମୋ ଝିଅ ବି କାକରା ପିଠା ଗଢ଼ୁଥିଲା।
ଟୁକୁନି, କି ପିଠା କରୁଛୁ?
କାକରା ପିଠା।
ଏ କାକରା ପିଠା ଶିଖଉଛି, ଶିଖେଇଲା କିଏ ତତେ?
ମୁଁ ନିଜେ ଶିଖିଛି।
ନିଜେ ଶିଖିଛୁ? ଓହୋ।
ହଁ, ପିଠା ଚାଲିଛି।
ପିଠା ହେଉଛି ପୂଜା ପାଇଁ, ଆଜି ଦଶହରା ପୂଜା ପାଇଁ ପିଠା ଚାଲିଛି। ମଣ୍ଡା, କାକେରା ସବୁ ପିଠା ଚାଲିଛି। ଏପଟେ ଡାଲମା ବସିଛି, ଆଉ ଏପଟେ କ୍ଷୀରି, ଏପଟେ କ୍ଷୀରି ହେଇକି ଅଛି। ଦେଖନ୍ତୁ, ଏଇଟା କ୍ଷୀରି କେତେ ସୁନ୍ଦର ହେଇଛି କ୍ଷୀରି ଦେଖନ୍ତୁ। ସେପଟେ ମୋର ରୋଷେଇବାସ ସରିଗଲା। ତା ଭିତରେ ଆମର ମୋ ହଜବେଣ୍ଡ ଏପଟେ ପୂଜାପୂଜି ସବୁ କରୁଛନ୍ତି। ଆମର ଦାଣ୍ଡ ଘରେ, ଦାଣ୍ଡପଟ ଘରେ ସବୁ ସଜ ବସିଛି। ଦେଖନ୍ତୁ, ସବୁ ଲୁହାର ଜିନିଷ ସବୁ, ଆମର କେବୁଲର ମଧ୍ୟ ସବୁ ମେସିନ୍ ଫେସିନ୍ ସବୁ ଅଛି। ସେଇଠି ପୂଜାପୂଜି ସବୁ ଦାଣ୍ଡ ଘରେ ହେଉଛି। ଗାଡ଼ି ପୂଜା ମଧ୍ୟ, ଦାଣ୍ଡ ପଟେ ଗାଡ଼ି ଥୁଆ ହେଇଛି, ଗାଡ଼ି ବି ମଧ୍ୟ ପୂଜା କରୁଛନ୍ତି।
ତାପରେ ପୂଜାପୂଜି ସରିବା ପରେ ଆମର ଖାପିଅ ହେଲା। ଓ ଖାପିଅ କରୁଛନ୍ତି ଏ ଦୁଇ ଭାଇ ଆଉ ମୋ ଝିଅ ମଝିରେ ବସିଛି। ଆଉ ଇଏ ମୋ ଦିଅର ଆଉ ମୋ ଝିଅ ଆଉ ମୋ ହଜବେଣ୍ଡ ବସିକି ଖାଉଛନ୍ତି।
ରେଟ୍ ଅଧିକା।
ପିଠା ନେଇ ଭୋଗ ପିଠା ଖାଇଦେ।
କାକରା।
ଆଉ କାକରା ଗୋଟେ, ମଣ୍ଡା ଗୋଟେ ଖା।
ଆଉ କ୍ଷୀରି ଦଉଛି, ରହିଥା। କ୍ଷୀରି ପୁରା ଝିଅ ଆଜି ଦେଖେ କେମିତିଆ କ୍ଷୀରି ହେଇଛି, ଭୋଜି କ୍ଷୀରି ଭଳିଆ ହେଇଛି ତ? ଆଁ?
ସେତିକି।
ହବ।
ମୁଁ ମତେ ଗୋଟେ ରହ ଦରକାର।
ଡାଲମାରେ ଲୁଣ ଫୁଣ ସବୁ ଠିକ୍ ଅଛି ତ ନା? ଆଉ ନୀଳ, ଠିକ୍ ଅଛି ଡାଲମାରେ ଲୁଣ ଫୁଣ?
ମତେ ଠିକ ଅଛି।
ମୋର ଟିକେ ଅଲଣା ହେଇଯାଉଛି ତ।
ଦେଖନ୍ତୁ, ମୋ ମାମା ବସିକି ଖାଉଛି। ଆମର ହେଇଛି ଖେଚେଡ଼ି, ଡାଲମା, କ୍ଷୀରି, ଖଟା, ପିଠା।
ଆମର ତଳେ ବସି
ମା ମୋର ତଳେ ବସି ପାରୁନି, ସେଇଥିପାଇଁ ଚେୟାରରେ ବସିକି ଖାଉଛି। ମା, ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦଉନୁ। ତୁ କରୁନୁ ହାଏ। ମତେ କର ହାଏ। ହଁ, ହେଲା।
ଆମେମାନେ ତ ଏହିପରି ଭାବରେ ମଜାମସ୍ତିରେ ଦଶହରା ପର୍ବଟି କାଟିଲୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।